ସୁପ୍ରଭାତ। Health and Education YouTube channel ତରଫରୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ପୁଣି ଥରେ ମୋର ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପାଦ ତଳ ଜଳାପୋଡ଼ା। ଏ ପାଦ ତଳ ଜଳାପୋଡ଼ା ହୁଏ କାହିଁକି? ପାଦ ତଳ ଦରଜ ହୁଏ କାହିଁକି? ଆଜିକାଲି ପ୍ରାୟ ସମସ୍ତ ବର୍ଗର, ସବୁ ବୟସର ପିଲାଠୁ ବୟସ୍କଙ୍କ ଯାଏ ସମସ୍ତଙ୍କ କ୍ଷେତ୍ରରେ ଏହି ରୋଗ ଦେଖାଗଲାଣି। ପ୍ରକୃତରେ ଏହା ଏକ ସ୍ନାୟୁବିକ ଦୁର୍ବଳତା ଜନିତ ରୋଗ କିମ୍ବା ଅନେକ ରୋଗର କିଛି ଲକ୍ଷଣ। ଏହି ରୋଗକୁ ଇଂରାଜୀରେ BFS ବା ବର୍ଣ୍ଣିଂ ଫିଟ୍ ସିଣ୍ଡ୍ରୋମ ବୋଲି କୁହାଯାଏ। ଆସନ୍ତୁ ଏହି ରୋଗର କାରଣ ଗୁଡ଼ିକ କ'ଣ କ'ଣ ଜାଣିନେବା। ପାଦତଳ ଜଳାପୋଡ଼ା ରୋଗର ମୁଖ୍ୟ କାରଣ ଅନେକ ରହିଥାଏ। ସେଥିମଧ୍ୟରୁ ସ୍ନାୟୁବିକ ଦୁର୍ବଳତା ହେଉଛି ପ୍ରମୁଖ କାରଣ। ସେକେଣ୍ଡ ହେଉଛି ଭିଟାମିନ୍ B12। Vitamin B12 ଅଭାବରେ ମଧ୍ୟ ଏହି ରୋଗ ହୋଇଥାଏ। ଭିଟାମିନ୍ B5 ବା ପାଣ୍ଟୋଥେନିକ୍ ଏସିଡ୍, ଏହାର ଅଭାବରେ ମଧ୍ୟ ଏହି ରୋଗ ହୋଇଥାଏ। ଭିଟାମିନ୍ ଆମ କ୍ୟାଲସିୟମ ବା D3 ଅଭାବରେ ମଧ୍ୟ ଏହି ରୋଗ ହୋଇଥାଏ, କିମ୍ବା ସନ୍ତୁଳିତ ପୁଷ୍ଟିକର ଖାଦ୍ୟ ଅଭାବରେ ମଧ୍ୟ ଏହି ରୋଗଟା ଦେଖାଯାଇଥାଏ। ପରବର୍ତ୍ତୀ ବିଚାରକୁ ଗଲେ କିଛି ରୋଗର ସ୍ୱାଭାବିକ ଲକ୍ଷଣ ଯୋଗୁଁ ମଧ୍ୟ ଏହି ରୋଗଟା ଦେଖାଯାଇଥାଏ, ଯେପରିକି thyroid, diabetes, blood pressure, BP, gout ବା ଅଷ୍ଟିଓଆର୍ଥ୍ରାଇଟିସ୍, ଏମିତି ଅନେକ ରୋଗର କାରଣ ବି ସାଜିଥାଏ। ପରବର୍ତ୍ତୀ କାରଣ ହୋଇଥାଇପାରେ ୟୁରିକ୍ ଏସିଡ୍। ଏହା ନିଦାନ ବା ପରୀକ୍ଷା ଡାଇଗ୍ନୋସିସ୍ କରିବା ଦ୍ୱାରା ଜଣାପଡ଼ିଥାଏ। ଏହି ୟୁରିକ୍ ଏସିଡ୍ଟା ରକ୍ତରେ ବଢ଼ିଥିଲେ ବା ଆମ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଥିଲେ ମଧ୍ୟ ଏହି ରୋଗଟା ଦେଖାଯାଇଥାଏ। ତେବେ ବର୍ତ୍ତମାନ ଆମେ ଜାଣିବା ଯେ ରୋଗ ଚିହ୍ନଟ ପାଇଁ କ'ଣ କ'ଣ ପରୀକ୍ଷା କରାଯାଇଥାଏ। ଅନେକ ବିଶିଷ୍ଟ ଚିକିତ୍ସକମାନେ ଏହି ରୋଗ ଚିହ୍ନଟୀକରଣ ପାଇଁ ବିଭିନ୍ନ ପ୍ରକାର ଟେଷ୍ଟ ବା ବିଭିନ୍ନ ପ୍ରକାର ପରୀକ୍ଷା କରିବାକୁ କହିଥାନ୍ତି। ସେଥିମଧ୍ୟରୁ CBC test, uric acid test, X-ray test ଇତ୍ୟାଦି। ଆସନ୍ତୁ ଏହି ରୋଗର ଚିକିତ୍ସା ବିଷୟରେ ଆଲୋଚନା କରିବା। ଏହାର ଟ୍ରିଟମେଣ୍ଟ କେମିତି କରାଯିବ? ଏଲୋପାଥି ସିଷ୍ଟମ ଅଫ ମେଡିସିନକୁ ବିଚାରକୁ ନେଲେ ଡ୍ରଗ୍ ଅଫ ଚଏସ୍ରେ ବିଶିଷ୍ଟ ଚିକିତ୍ସକମାନେ 4ରୁ 5 ପ୍ରକାର ଔଷଧକୁ ପ୍ରେସକ୍ରାଇବ୍ ବା ଔଷଧ ପରାମର୍ଶ ଦେଇଥାନ୍ତି। ପ୍ରଥମ ହେଉଛି NSAID। What is NSAID? NSAID is non steroidal anti inflammatory drugs. ଏହି NSAID କୁ ସେମାନେ ଦେଇଥାନ୍ତି ପ୍ରଥମେ। ନେକ୍ସଟ ହେଉଛି PPI group of medication ବା ପ୍ରୋଟନ ପମ୍ପ ଇନହିବିଟର, ଯାହାକି ଆଣ୍ଟାସିଡ୍ ଗ୍ରୁପ ବୋଲି ଆମେ କହିଥାଉ। ନେକ୍ସଟ ହେଉଛି ୟୁରିକ୍ ଏସିଡ୍ ନ୍ୟୁଟ୍ରାଲାଇଜର। ଏହି ୟୁରିକ୍ ଏସିଡ୍ ନ୍ୟୁଟ୍ରାଲାଇଜର ଯଦି ନିଦାନ ପରୀକ୍ଷା ଦ୍ୱାରା ଯଦି ଜଣାପଡ଼େ, ତାହେଲେ ୟୁରିକ୍ ଏସିଡ୍ ନ୍ୟୁଟ୍ରାଲାଇଜର ମେଡିସିନ ବି ଦିଆଯାଇପାରେ। ନେକ୍ସଟ କ'ଣ ନା ବିଶେଷ କରି ରିପେୟାର ନ୍ୟୁରୋପାଥି ସପ୍ଲିମେଣ୍ଟ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣମାନେ ସିଧାସଳଖ ବଜାରକୁ ଯାଇ କୌଣସି ଔଷଧ କିଣି ସିଧାସଳଖ ଖାଇବେ ନାହିଁ, କିଛି ବି ସେବନ କରନ୍ତୁ ନାହିଁ, କାରଣ ପ୍ରତ୍ୟେକ ଔଷଧର ଏକ ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶରେ ଉଚିତ ମାତ୍ରାରେ ଔଷଧ ସେବନ କରନ୍ତୁ ଏବଂ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ ଏକ ଘରୋଇ ଉପଚାରଟିଏ ଜଣାଇ ଦେଉଛି, ଯେଉଁ ଘରୋଇ ଉପଚାର ଆପଣମାନେ କଲେ ନିଶ୍ଚିତରେ ଆପଣ ସୁଫଳ ପାଇପାରିବେ ଏବଂ ରୋଗରୁ ଉପଶମ ମଧ୍ୟ ହୋଇପାରିବେ। ମୁଁ ଆପଣମାନଙ୍କୁ ଆଜି ଦୁଇ ପ୍ରକାର ଘରୋଇ ଉପଚାର ଜଣେଇବି। ଏହି ଘରୋଇ ଉପଚାର କରିବା ଦ୍ୱାରା ଆପଣ ଶୀଘ୍ର ଉପଶମ ପାଇପାରିବେ ଏବଂ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ପ୍ରଥମରେ 8ରୁ 10 ଗୋଟି ପୋଦିନା ପତ୍ର କିଛି ନିଅନ୍ତୁ। ତାହାକୁ ଭଲ ଭାବେ ଧୋଇ ତାକୁ ବାଟି ଏକ ପ୍ରଲେପ ତିଆରି କରନ୍ତୁ। ସେଥିରେ 1 ଚାମଚ ଘି କୁଆଁରୀ ରସ ବା ଏଲୋଇ ଜୁଇସ୍ ସେଥିରେ ମିଶାଇ ଦିଅନ୍ତୁ। ତାପରେ ସେଇଠି ନଡ଼ିଆ ତେଲ, ଶୁଦ୍ଧ ନଡ଼ିଆ ତେଲ 7ରୁ 8 ବୁନ୍ଦା ପକାଇ ଦିଅନ୍ତୁ ଏବଂ ଗୋଟେ ମିଶ୍ରଣ ପ୍ରଲେପ ତିଆରି କରି ଗୋଟେ ଫ୍ରିଜରେ ଥଣ୍ଡା ହେବା ପାଇଁ ରଖି ଦିଅନ୍ତୁ। ଦ୍ୱିତୀୟରେ ଗୋଟିଏ ପାତ୍ରରେ 1 ଲିଟର ପାଣି ନିଅନ୍ତୁ। ସେଥିରେ ଅଳ୍ପ କିଛି ଲୁଣ ବା 1 ଚାମଚ ଲୁଣ ପକାଇ ଦିଅନ୍ତୁ ଏବଂ ସେଥିରେ ଅଳ୍ପ କିଛି ହଳଦୀ ବା 1 ଚାମଚ ହଳଦୀ ସେଠି ପକାଇ ଦିଅନ୍ତୁ। ତାହାକୁ ଉଷୁମ କରନ୍ତୁ। ଉଷୁମ କରି ସେହି ଉଷୁମ ପାଣିରେ ପାଦ ଦୁଇଟିକୁ ପ୍ରାୟ 2ରୁ 3 ମିନିଟ ରଖି ଦିଅନ୍ତୁ ଏବଂ 2ରୁ 3 ମିନିଟ ରଖି ସାରିଲା ପରେ ପାଦକୁ ଉପରକୁ ଉଠାନ୍ତୁ ଏବଂ ସିଧାସଳଖ ନ ପୋଛି ଧୀରେ ଧୀରେ ଶୁଖିବାକୁ ଦିଅନ୍ତୁ। ଏବଂ ଶୁଖିଗଲା ପରେ ଆଗରୁ ଯୋଉ ପ୍ରଲେପ ବା ମଲମ ତିଆରି କରିଛନ୍ତି ବା ଯେଉଁ ପୋଦିନା ପତ୍ର, ଘି କୁଆଁରୀ, ନଡ଼ିଆ ତେଲର ପ୍ରଲେପ ବା ମଲମକୁ ଧୀରେ ଧୀରେ ସେଥିରେ ମାସାଜ କରନ୍ତୁ ବା ଲଗାନ୍ତୁ। ଏମିତି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ନିଶ୍ଚିତରେ ଆରୋଗ୍ୟ ଲାଭ କରିବେ ଏବଂ ପୀଡ଼ା ଯନ୍ତ୍ରଣାରୁ ଉପଶମ ପାଇପାରିବେ। ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗସାଥୀଙ୍କ ଗହଣରେ ନିଶ୍ଚିତରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ।